चला जा अब छड़ दे सारी नाराजगी, तू अब आजा मेरे पास ही, तू अब।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଶୋଇଥିଲି, ଉଠିଲି, ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁ। ଅଫିସ୍ ଆଜି ଯିବି। ନ୍ୟୁ ଇୟର୍ର ଆଜି ହେଉଛି ସେକେଣ୍ଡ ଦିନ। ମୁଁ ଅଫିସ୍ ଯିବା ପାଇଁ ରେଡ଼ି ହେଇଯାଇଛି। ତ ଆସନ୍ତୁ ଟିକେ ଦେଖିବା ମଧୁସ୍ମିତା ଏଠି କ'ଣ କରୁଛନ୍ତି। ମଧୁସ୍ମିତା ଏଠି ରୋଷେଇ କରିକି ରୁଟି ଆଉ ଡାଲମା କରିକି ରଖି ସାରିଲେଣି। ଏବେ ଟିଫିନରେ ସିଏ ପ୍ୟାକିଂ କରୁଛନ୍ତି। ପ୍ୟାକିଂ କରିସାରିଲେଣି, ଆମେ ଏବେ ନେଇକି ଅଫିସ୍ ଯିବୁ। ଆଉ ଜଣେ ଆମର ସାର୍ ଶୋଇଛନ୍ତି ଏ ଭିତରେ, ଉଠୁନାହାନ୍ତି। ଉଠିଲା ପରେ ଆମେ ଅଫିସ୍ ବାହାରିକି ଯିବୁ। ଚାଲନ୍ତୁ ଏବେ ଦେଖିବା ବାହାରର ପାଗ କେମିତି ଅଛି। ବାହାରର ପାଗଟା ପୁରା ଥଣ୍ଡା ଅଛି, ପୁରା ମୌସମ ଥଣ୍ଡା ଥଣ୍ଡା ଲାଗୁଛି। ତ ଲୋକମାନେ ବି ଏଠି ପୁରା ଇଏ ହେଇକି ଅଛନ୍ତି। ଘର କାମ ବି ଚାଲିଛି ଏଠି। ତ ବାହାରର ପାଗ ଦେଖିଲେ ଆପଣମାନେ କେମିତି ପୁରା ମୌସମ ପୁରା କୁହୁଡ଼ି କୁହୁଡ଼ି ପାଗ କରିକି ରଖିଛି। ମଧୁସ୍ମିତା ଏଠି ଫ୍ରିଜ୍ ଭିତରୁ କ'ଣ କାଢ଼ୁଛନ୍ତି? ସେ ଚାହୁଁଛନ୍ତି ଯେ ଫ୍ରିଜ୍ ଭିତରେ ବରଫ ହେଇଯିବା ପାଇଁ, ତେଣୁକରି ସେ ଫ୍ରିଜ୍ ଭିତରେ ପଶିକି ରହିବା ପାଇଁ ଚାହୁଁଛନ୍ତି ମଧୁସ୍ମିତା। କିଛି ନାହିଁ, ତାଙ୍କୁ ଆମେ ଫ୍ରିଜ୍ ଭିତରେ ପୂରେଇକି ଲକ୍ କରିଦେବା ବାହାର ପଟୁ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଗାଇଜ୍, ପୁଣି କିଛି ସମୟ ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ମଧୁସ୍ମିତା, ଆପଣ କିଛି କହିବେ? ସକାଳୁ ସକାଳୁ ଏତେ ଲେଟ୍ରେ କ'ଣ ପାଇଁ ଆଜି ଉଠିଲେ, ଉଠିକି କ'ଣ ପାଇଁ ଲେଟ୍ରେ ରୋଷେଇ କରୁଛନ୍ତି, ଏ ବିଷୟରେ କିଛି କହିବେ ଆପଣ?
ଟିକେ ଲେଟ୍ ହେଇଗଲା, ମୋର ଗୋଡ଼ ବଥା ଥିଲା, ସେଥିପାଇଁ ଟିକେ ଲେଟ୍ରେ ଉଠିଲି। ଏବେ କିଛି ହେଲେ ରୋଷେଇ କରିସାରିଲିଣି, ତାଙ୍କ ପାଇଁ ଲଞ୍ଚ ବ୍ରେକଫାଷ୍ଟ ତିଆରି କରିସାରିଲିଣି, ଟିଫିନ୍ ବି ପୁରେଇ ସାରିଲିଣି। ତାଙ୍କର ଅଫିସ୍ ଟାଇମ୍ ହେଇଗଲାଣି, ଏବେ ଯିବେ।
ହଉ, ଠିକ୍ ଅଛି। ମଧୁସ୍ମିତା ତ ଏତିକି କହିବେ, କାରଣ ତାଙ୍କର ଗୋଡ଼ ଫୁଲି ଯାଇଛି। ଏତେ ଥଣ୍ଡା ଲାଗୁଛି ଯେ ଦୁଇ ପାଦ ପାଖରେ ପୁରା ଫୁଲିକି ଟୁମକା ହେଇଯାଇଛି। ସେଥିପାଇଁ ସିଏ କିଛି କହିପାରୁନାହାନ୍ତି। ସିଏ ଏବେ ପୁରା ସାଇଲେଣ୍ଟ ଅଛନ୍ତି। ମଧୁସ୍ମିତା ଏତେ ଥଣ୍ଡାରେ ବି ବାହାରେ ବୁଲୁଛନ୍ତି। ଦେଖନ୍ତୁ, ସେ କ'ଣ ପାଇଁ ବାହାରକୁ ବୁଲୁଥିଲେ ଆପଣମାନେ ଜାଣିନଥିବେ।
ମୁଁ ଦେଖୁଛି ଆଜି କେମିତି ମୌସମ କରିଛି। ଏତେ କୁହୁଡ଼ିରେ ତମେ କେମିତି ଅଫିସ୍ ଯିବ?
କୁହୁଡ଼ି କିଛି କରିନି, କୁହୁଡ଼ି କରିବ ଏଥର।
ଇଏ କେତେ କୁହୁଡ଼ି କରୁଛି। ଅଫିସ୍ କେମିତି ଯିବ? ମୋତେ ତ ବହୁତ ହିଁ ଥଣ୍ଡା ଲାଗୁଛି।
କିଛି ନାହିଁ, ଗୋଟେ କାମ କର, ଛାତ ଉପରେ ପାଣି ଟାଙ୍କି ଅଛି, ତା ଭିତରେ ବୁଡ଼ି ପଡ଼। ଏଇଠି ଦେଖନ୍ତୁ, ଗୋଟେ ଗୁଡ଼ି ଲାଗିଛି, ଅଧା ଗୁଡ଼ି ଲାଗିଛି ସେଠି। ତ ଆସନ୍ତୁ ଭିତରକୁ ପଳେଇବା। ପଳେଇ ଆସ, ପଳେଇ ଆସ ଭିତରକୁ ଜଲ୍ଦି। ଆଉ ଏଠି ଆମର ବଡ଼ ଭାଇ ଏଠି ଉଠି ସାରିଲେଣି। ଉଠିକି ସେ ସେଠି ସେଣ୍ଟ ସ୍ପ୍ରେ କରୁଛନ୍ତି ଏବେ ତାଙ୍କର। Good morning. ମୋତେ ଲାଗୁଛି ସେ ଉଠି ସାରିଲା ପରେ ବି ଏଠି ଆଉ ଜଣେ କିଏ ଶୋଇଛନ୍ତି। କିଏ ଶୋଇଥିଲା ଆପଣମାନଙ୍କୁ ସରପ୍ରାଇଜ ରହିଲା, ପରେ ଦେଖାଯିବ। ତ ଆପଣମାନେ ଚାଲନ୍ତୁ, ଏବେ ଖାଇବା ବି ରେଡ଼ି ହେଇଗଲାଣି ଆମର, ରୁଟି ଆଉ ଡାଲମା ହେଇଛି। ତେଣୁକରି ଚାଲନ୍ତୁ ଖାଇବା। ଆପଣମାନେ ବି ଆସନ୍ତୁ ଆମ ସହିତ।
ପଳେଇଲେ, ଇଏ ବି ପଳେଇଲେ, ବାଏ। ବାହାରେ ଛିଡ଼ା ହେଇକି ଟିକେ ଦେଖୁଛନ୍ତି, ତଳକୁ ଗଲେ, ବାଏ। ସେଇଠି ଉପରେ ଆମ କାଳୁ ଠିଆ ହେଇଛି, ଦେଖିପାରୁଛନ୍ତି? ତାକୁ ବି ଥଣ୍ଡା ଲାଗୁଛି ଜୋରସେ, ତାକୁ ବି ଡ୍ରେସ୍ ପିନ୍ଧା ହେଇଛି। କେତେ ଏବେ ବି ସୁଦ୍ଧା କେତେ କୁହୁଡ଼ି କରୁଛି। ସେ ଏବେ ଗାଡ଼ି ଖୋଲିକି ଆଣିଲେ। ଗାଡ଼ି ଷ୍ଟାର୍ଟ କଲେଣି। ଏ ଥଣ୍ଡାରେ ତ ମୋତେ ଉଠିବା ପାଇଁ ଇଚ୍ଛା ହଉନି, ସେ କେମିତି ଉଠିକି ଯାଉଛନ୍ତି କେଜାଣି। ଥଣ୍ଡାରେ ମୋତେ ଉଠିବା ପାଇଁ ଇଚ୍ଛା ହଉନି। ଭାଇ ଚାବି ଦେଇକି ଆସିଗଲେ। ସେ ଏବେ ଗାଡ଼ିରେ ବସିଗଲେ, ପଳେଇଲେ। ଆଇଲା ବେଳକୁ ତ ସନ୍ଧ୍ୟା ହେଇଯିବ, 6:30। ଲୋକମାନେ ସବୁ ଜ୍ୟାକେଟ୍ ନ ପିନ୍ଧିକି ବାହାରିକି ଯାଇପାରୁନାହାନ୍ତି ଏତେ ଥଣ୍ଡାରେ। ଚାଲନ୍ତୁ ରୁମ୍ ଭିତରକୁ ପଳେଇବା। ଚାବି ପକେଇ ଦେଇକି ପଳେଇଲେ ଗେଟ୍ରେ। ଥଣ୍ଡା ବୋଲି ଭିତରେ ଚପଲ ପିନ୍ଧିବା ପାଇଁ ପଡ଼ୁଛି। ମୋ ଗୋଡ଼ ହେଇ ଫୁଲିକି ପୁରା ଇଏ ହେଇଯାଇଛି କେମିତି, ସେଥିପାଇଁ ଚପଲ ପିନ୍ଧିକି ଚାଲୁଛି। ସେ ତ ଏବେ ଅଫିସ୍ ପଳେଇଲେ। ତାପରେ ମୁଁ ଏବେ ଯିବି, ବ୍ରସ୍ କରିବି। କରିସାରିଲା ପରେ ବ୍ରେକଫାଷ୍ଟ କରିବି, କରିକି ତାପରେ ଗାଧେଇବା ପାଇଁ ବି ତ ଟୋଟାଲି ହିଁ ଇଚ୍ଛା ହେଉନି ଏତେ ଥଣ୍ଡାରେ। ତଥାପି ଗାଧେଇତେ ପଡ଼ିବ। ଗାଧେଇକି ଠାକୁର ପୂଜା କରିବି। କରିସାରିଲା ପରେ ପୁଣି ଥରେ ଆପଣଙ୍କ ସହିତ କଥା। ହେଲେ ଗାଏସ୍, ସେ ତ ଆପଣମାନେ ଦେଖିଥିଲେ, ସେ ତ ଅଫିସ୍ ବାହାରି ଗଲେଣି। ମୁଁ ଏବେ ଗାଧେଇକି ଆସିଲି। ଆସିକି ଠାକୁର ପୂଜା ବି କରିସାରିଲିଣି। ଦେଖନ୍ତୁ, ଠାକୁର ପୂଜା ବି କରିସାରିଲିଣି। ଭାଇ ବି ପଳେଇଛନ୍ତି। ଚାଲନ୍ତୁ, ଏବେ ଟିକେ ଛାତ ଉପରକୁ ଯିବା, ବୁଲିକି ଆସିବା। ଚାଲନ୍ତୁ। କେମିତି କ'ଣ ଆଜି ଗଛ ସବୁ ଉପରେ ଲଗେଇଥିଲି, କେମିତି କ'ଣ ହେଇଛି, ଚାଲନ୍ତୁ ଯିବା ଉପରକୁ, ଦେଖିବା। ମୁଁ ଏବେ ଛାତ ଉପରକୁ ଯାଉଛି, ଆସନ୍ତୁ ଦେଖିବା କେମିତି କ'ଣ ପାଗ କରିଛି। ଏବେ ବି ସୁଦ୍ଧା ଥଣ୍ଡା ଲାଗୁନି। ଥଣ୍ଡା ଏତେ ଜୋରସେ ଲାଗୁଛି, କୁହୁଡ଼ି ବି ଆହୁରି କରିଛି ଜୋରସେ। ଛୁଆମାନେ ସେଠି ଗୁଡ଼ି ଉଡ଼ଉଛନ୍ତି ସବୁ। ବହୁତ ହି ଛାତ ଉପରକୁ ଆସିବା ପାଇଁ ବି ଇଚ୍ଛା ହେଉନି, ଏତେ ଥଣ୍ଡା ଲାଗୁଛି। ସେଠି ଛୁଆମାନେ ସେଠି ଗୁଡ଼ି ଉଡ଼ଉଛନ୍ତି। ଆଉ ଆମ ଗଛ କ'ଣ ହେଲା ଦେଖିବା ଚାଲନ୍ତୁ। ଆମର ଗୋଲାପ ଫୁଲ ହେଇଛି ଗୋଟେ ଏଠି, ଆଉ ଗୋଟେ କୋବି ବି ଛୋଟଟେ ହେଇଛି। ଆଜି ହଜବେଣ୍ଡ ଅଫିସ୍ ଗଲାବେଳେ ପାଣି ଦେଇକି ପଳେଇ ଯାଇଛନ୍ତି। ମୋ ଗୋଡ଼ ବଥାରେ ମୁଁ ସେଇଥିପାଇଁ ଯାଇପାରୁନି ତଳ ପଟେ। ଆଉ ସେଠି ବି କୋବି ଧରିଛି, ଗେଣ୍ଡୁ ଫୁଲ ବି ତିନିଟା ଧରିଛି, ଦେଖିପାରୁଛନ୍ତି। ଏଠି ଗୋଟେ ଗୁଡ଼ି ଉଡ଼ୁଛି ଆସିକି, ଏଠି ଗୋଟେ ଗୁଡ଼ି ପଡ଼ିଛି, ଦେଖିବା ଆସନ୍ତୁ। ଏଇଟା ମୁଁ ଉଡ଼େଇବି। ମକର ବି ଆସିଗଲାଣି। ଛୁଆମାନେ ସବୁ ଗୁଡ଼ି ଉଡ଼ଉଛନ୍ତି। ପିଲାଟି ଗୁଡ଼ି ଉଡ଼ଉଛି, ଦେଖିପାରୁଛନ୍ତି? ଏଠି ଗୋଟେ ଗୁଡ଼ି ଉଡ଼ୁଛି ଆସିକି, ଏଠି ଗୋଟେ ଗୁଡ଼ି ପଡ଼ିଛି, ଦେଖିବା ଆସନ୍ତୁ। ଏଇଟା ମୁଁ ଉଡ଼େଇବି। ମକର ବି ଆସିଗଲାଣି। ଛୁଆମାନେ ସବୁ ଗୁଡ଼ି ଉଡ଼ଉଛନ୍ତି। ଆଣ୍ଟି ପୁଛା ମାରିକି ପଳେଇଲେଣି। ମୁଁ ଏବେ ତଳକୁ ପଳେଇ ଆସିଲି। ଥଣ୍ଡା ବହୁତ ହି ଲାଗୁଛି। ରୁମକୁ ପଳେଇ ଆସିଲି ଏବେ। କୁଡ଼ା ବାଲା ଆସିଛି, ତଳକୁ ଯାଇତେ ପଡ଼ିବ। ଚାଲ, କୁଡ଼ା ବାଲା ଆସିଗଲାଣି, ଚାଲନ୍ତୁ ଚାବି ନେଇକି ତଳକୁ ଯିବା। ଆସିଗଲା, ସେ ବି କୁଡ଼ା ନେଇକି ଆସିଛି। ସେ ବି ନେଇକି ପଳେଇଲା। ତାପରେ କିଏ କିଏ ଆସିବ। ନେଇକି ପଳେଇଲା। ବାହାରେ ସେଠି କ'ଣ ଆସିଛି, ଖାଇବା ପାଇଁ ଇଚ୍ଛା ଅଛି। ଚାବି ଲଗେଇଥିଲି, ଏବେ ଚାଲନ୍ତୁ ଉପରକୁ ପଳେଇବା। ଏଠି ଆମ ସ୍କୁଟି ଛିଡ଼ା ହେଇଛି। ଚାଲନ୍ତୁ ଉପରକୁ ପଳେଇବା ଏବେ। ସିଏ ତ ଆସିଲା ବେଳକୁ ଏବେ ସନ୍ଧ୍ୟା ବାଜିଯିବ, 6:30, 7ଟା ବେଳେ ଆସନ୍ତି। 7ଟା ବେଳେ ଆସିଲା ବେଳକୁ ମୋର ବି ଦେହ ଭଲ ନାହିଁ। ଏବେ ରୁମ୍କୁ ପଳେଇ ଆସିଲି। କାଲି ତାଙ୍କର ଅଫିସରେ ପାର୍ଟି ଥିଲା ଆଉ କାଲି ଫାଷ୍ଟ ନ୍ୟୁ ଇୟର୍ ଗଲା। ଆଉ କ'ଣ ଗିଫ୍ଟ ଦେଇଛନ୍ତି ତାଙ୍କୁ ଦେଖିବା ଚାଲନ୍ତୁ। ଦେଖିବା ଚାଲନ୍ତୁ କ'ଣ ଗିଫ୍ଟ ଦେଇଛନ୍ତି। ଡାଏରୀ ମିଳିଛି ତାଙ୍କୁ, ଡାଏରୀ, ପେନ୍ ଆଉ ସୁଇଟ୍ସ ମିଳିଛି ଦୁଇଟା।
ମୁଁ ଗୋଟେ ଖାଇଦେଇ ସାରିଲିଣି, ମୋ ପାଇଁ ନେଇ ଆସିଥିଲେ, ମୁଁ ଗୋଟେ ଖାଇଦେଇଛି, ଆଉ ଗୋଟେ ଅଛି। ଆଉ ଦୁଇଟା ଡାଏରୀ ମିଳିଥିଲା। ହେଇ ଏଇଟା ମୋର, ଆଉ ମୁଁ ଲେଖିବି ବସିକି। ମୋ ପାଇଁ ବି ଗୋଟେ ଗିଫ୍ଟ ଆଣିଥିଲେ, ଦେଖିବେ ଆପଣମାନେ, ଦେଖାଉଛି ରୁହ। କାଲି ତ ନ୍ୟୁ ଇୟର୍ ଗଲା, ଆପଣମାନେ ଜାଣିଥିବେ। ସିଏ ବି ମୋ ପାଇଁ କାଲି ଗୋଟେ ଗିଫ୍ଟ ଆଣିଛନ୍ତି ହଜବେଣ୍ଡ। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। କେମିତି ଲାଗୁଛି ଖୋଲିକି ଦେଖାଉଛି। କେମିତି ଲାଗୁଛି କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇ ସାରିଲିଣି, ଦେଖନ୍ତୁ। ଆଉ ସେମାନେ ତ ଅଫିସରୁ ଆସିନାହାନ୍ତି, ମୁଁ ଏକା ଅଛି। ଏକା ଦିନ ସାରା ରହି ରହି ବହୁତ ହି ଭଲ ଲାଗୁଛି। ସନ୍ଧ୍ୟା ବି ବାଜିଗଲାଣି, ଆଉ ଆସିବେ 6:30, 7ଟା ବେଳକୁ ଆସନ୍ତି ସିଏ। ଆଜି ଟିକେ କ'ଣ କରିବା ଡିନରରେ ଦେଖିବା। ଆଉ ତଳକୁ ଯିବା, କ୍ଷୀର ବାଲା ଆସିଗଲାଣି, ଚାବି ନେଇକି ଯିବା ଚାଲନ୍ତୁ। ଭାଇ ଏଠି ରସଗୋଲା ବନାଉଛନ୍ତି। ଏବେ ଛେନାଟାକୁ ଛେନା ବନେଇଦେଲେ, ତାପରେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
हम बना रहे हैं रसगुल्ला, जो कि उड़ीसा का फेमस है। अभी पता नहीं चल रहा है ना रसगुल्ला उड़ीसा का है या वेस्ट बंगाल का है।
अच्छा।
तो फिर भी हम बना के खाएंगे, लेकिन फीलिंग लेंगे उड़ीसा का।
ठीक है। अच्छा।
क्योंकि हम बंगाली नहीं हैं, हम हैं उड़ीसा वाले। एक कपड़ा लेकर आओ।
ठीक है।
अभी वो पनीर में से पानी निकलना पड़ेगा।
अच्छा।
करेगा क्या हो रहा है ना, जो भी छेना में पानी है ना, उसको रिमूव करना पड़ेगा।
अच्छा।
Then उसको थोड़ी देर के लिए छोड़ देंगे। Then उसमें थोड़ा हल्का सूजी मिलाएंगे। बस था।
ଏବେ ଛେନାଟାକୁ ଭଲସେ ଚକଟି ଦବା। ମେଲ୍ଟ ହେନେ ଯାଇକି ରସଗୋଲାଟା ଭଲ ହବ। ଦେଖନ୍ତୁ, ପାଣିଟା ଗରମ ହେଇଗଲାଣି, ଚାଲନ୍ତୁ ଚିନି ପକେଇବା। ପାଣି ଅନୁସାରେ ଚିନି ପକେଇଦେଲେ ଏବେ ସେ ଚିନିଟା ଫୁଟିଗଲା ପରେ ସେ ଯେଉଁ ଛେନାରେ ଗୋଲ ଗୋଲ ବନେଇଥିଲେ ସେଇଟା ପକେଇବା। ତାପରେ ତାକୁ ଟିକେ ଭଲସେ ମେଲ୍ଟ କରିଦେବା। ଚିନିଟା ଭଲସେ ମେଲ୍ଟ ହେବ। ମେଲ୍ଟ ହେଇଗଲା ପରେ ତା ସହିତ ତିନି ଚାରିଟା ଗୁଜୁରାତି ପକେଇଲେ ଭଲ ଟେଷ୍ଟ ଲାଗିବ ରସଗୋଲା। ଛେନାଟାକୁ ଗୋଲ ଗୋଲ କରିକି ଏବେ ଯେଉଁ ପାଣିଟା ଫୁଟିଗଲାଣି ସେଥିରେ ପକେଇଲେ। ଶିରା ବନେଇଛେ, ଫୁଟିଗଲାଣି। ଏଠି ଶିରା ହେଇଗଲାଣି। ଏଠି ରସଗୋଲା ପକେଇଛି ଯେଉଁ ପାଣିରେ। ଭାଇ ଏଠି ତାକୁ ଗୋଲ କରୁଛନ୍ତି। ଭାଇ ଭଲ ଗୋଲ ବନାଉଛନ୍ତି।
ଗୋଲ ଭାଇ।
ଆମ ରସଗୋଲା କେତେ ବାଟ ଗଲା ଦେଖିବା ଚାଲନ୍ତୁ।
अंडा सज गया है।
ଭାଇ ଆମର ଗୋଲ ବନାଉଛନ୍ତି। ଏ ରସଗୋଲାଟା ଆମର ଫୁଟିଲାଣି।
ये ट्रायल बेस बस।
ଗୋଲ ଗୋଲ କରିକି ରଖିଛେ।
ଗୋଲ ଗୋଲ ରସଗୋଲା।
ଏଇଠି ମୁଁ ଗୋଲ ଗୋଲ କରିକି ରସଗୋଲା ଗୁଡ଼ା ରଖିଛି ଛେନାରେ। କିଛି ସମୟ ଶୁଖିଗଲା ପରେ ଆମେ ପକେଇବା। ଏଠି ଟ୍ରାଏ ପାଇଁ ଆମେ ଚାରିଟା ପକେଇଛେ।
ନରମ।
ରସଗୋଲା ବି ରେଡି ହେଇଗଲାଣି। ରସଗୋଲା ଆମର ରେଡି ହେଇଗଲାଣି। ଏଠି ତା ଶିରାଟା ବନେଇକି ରଖିଛି। ଆଉ ଏତିକି ଅଛି ପକେଇବା ପାଇଁ।
ହେଇଗଲା ପରେ ପକେଇବି। ଭାଇ ଆସିକି ଦେଖୁଛନ୍ତି ରସଗୋଲାଟା କେତେ ବାଟ ଗଲା ଆମର।
ମିଶନ ରସଗୋଲା ଯଦି ଏଇଠି ଖୋଲିକି ନ ଖାଏ ମତେ କହିବୁ। ନା, ଟାଇଟ୍ ଅଛି।
ଭାଇ ସେଇ ଥର ଟେଷ୍ଟ କରିକି କହିଲେଣି ଭଲ ହେଇଛି। ଆପଣମାନେ ବି ଦେଖନ୍ତୁ, ରସଗୋଲା ଆମର କେତେ ଛୋଟ ଛୋଟ ମୁଁ ବନେଇଥିଲି, ତା ସାଇଜ୍ କେତେ ବଡ଼ ହେଇଗଲାଣି ଦେଖିପାରୁଛନ୍ତି। ହେଇଗଲା ପରେ ଆପଣମାନଙ୍କୁ ଦେବି, ଆପଣମାନେ ବି ଆସନ୍ତୁ ଆମ ସହିତ ଖାଇବେ।
ଆଉ ରସଗୋଲା ବ୍ଲଗ ନାହିଁ ନ, ମିଶନ ରସଗୋଲା କ୍ୟାନସଲ।
ଭାଇ କ'ଣ କହୁଛନ୍ତି ଏଇଠି ଶୁଣି ଆସନ୍ତୁ। ଆମର ଏଇଟା ପୁରା ମିଶନ ରସଗୋଲା।
ତଳେ ରସଗୋଲା ଗୁଡ଼ା ଓ ଆଉ କିଛି ହବନି।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରସଗୋଲା ବନାଉଥିଲି, ଆପଣମାନେ ଦେଖନ୍ତୁ ରସଗୋଲାରେ ସକ୍ସେସ୍ ହେଇଛି, ଦେଖିପାରୁଛନ୍ତି? ଦେଖନ୍ତୁ ଭଲସେ।
ମିଶନ ରସଗୋଲା ସକ୍ସେସ୍।
ଭାଇ ବି ଦେଖିକି ଇମ୍ପ୍ରେସ୍ ହେଇଗଲେଣି। ଆପଣମାନେ ଦେଖି କମେଣ୍ଟରେ ନିହାତି ଜଣାଇବେ କେମିତି ମୁଁ ରସଗୋଲା ବନେଇଛି, ନିହାତି ଦେଖିବେ। ସେ ଏବେ ରୁମ୍ ହିଟର୍ କନେକ୍ସନ୍ କରୁଛନ୍ତି, ଦେଖିବା ଚାଲନ୍ତୁ। ରୁମ୍ ହିଟର୍ ବି ନେଇ ଆସନ୍ତି।
ଯଦି ରସଗୋଲା ହେଇଥିବ।
10:14 ହେଲାଣି। ରସଗୋଲା ତ ରେଡ଼ି ହେଇଗଲାଣି, ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ, ସେ ରୁମ୍ ହିଟର୍ ଆଣିଥିଲେ, ସେ କେମିତି କନେକ୍ସନ୍ କରୁଛନ୍ତି ଆପଣମାନେ ଦେଖି ଚାଲନ୍ତୁ। ଦେଖନ୍ତୁ ସେଠି ଭାଇ ସିଏ ଦୁଇ ଜଣ କନେକ୍ସନ୍ କେମିତି କରୁଛନ୍ତି। ରୁମ୍ ହିଟର୍ ଆଣିକି ଏଇଠି ଅନ୍ ହେଇଯାଇଛି। ବଢ଼ିଆ ଗରମ ହାବା ଲାଗୁଛି, ଗରମ ହାବା ବଢ଼ିଆ ଲାଗୁଛି। ଦେଖନ୍ତୁ ରୁମ୍ ହିଟର୍ ଲଗାଉଛନ୍ତି ସିଏ, ଦେଖନ୍ତୁ।
ଏଇଠି ଲଗଉନୁ।
ପୁରା ତ ପୁରା ଡାଇରେକ୍ଟ
ରୁମ୍ ହିଟର୍ ଲଗାଉଛନ୍ତି ସେ, ଦେଖିବା ଚାଲନ୍ତୁ।
ଯୋଉଠି ଡାଇରେକ୍ଟ ହାବା ଯିବ ସେଇଠି ଯିବ।
ବଢ଼ିଆ ଏବେ ଗରମ ହାବା ଲାଗୁଛି। ସିଏ ଏବେ ଏଇ ରୁମ୍ରେ ଲଗାଉଛନ୍ତି। କେମିତି ହାବା ଲାଗୁଛି?
ଭାଇ ସାହେବ, ମୁଁ ଭାବୁଛି ଏଇଟା ମୁଁ ଧରିକି ଶୋଇବି।
ଗରମ ଲାଗୁଛି ନା? ଭାଇଙ୍କୁ ଏବେ ଆରାମ ଲାଗିବ ଶୋଇବା ପାଇଁ, ବହୁତ ଥଣ୍ଡା ଲାଗୁଥିଲା।
ଆଉ ଡବଲ କମ୍ବଳ।
ଆପଣମାନେ ବି ଦେଖନ୍ତୁ, ବଢ଼ିଆ ଗରମ ଲାଗୁଛି। ପୁରା ଶାନ୍ତି ଶାନ୍ତି ଲାଗୁଛି ପୁରା। ଚାଲନ୍ତୁ ବାହାରକୁ ଯିବା। ଆମ ରସଗୋଲା ବି ହେଇଯାଇଛି। ମୁଁ ଏବେ ରସଗୋଲା ବନେଇଥିଲି, ଚାଲନ୍ତୁ ସେମାନଙ୍କୁ ଦେଇଛି, ଆସନ୍ତୁ ଦେଖିବା ସିଏ ଖାଉଛନ୍ତି କି ନାହିଁ, କେମିତି ଲାଗୁଛି। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ରସଗୋଲା।
ଦେଖନ୍ତୁ ମୋର ରସଗୋଲା ବନେଇଛି, ସେ ଏବେ ଖାଇ ବି ସାରିଲେଣି। ଟେଷ୍ଟ ଲାଗୁଛି ନା?
ବଢ଼ିଆ ଟେଷ୍ଟ ଲାଗୁଛି।
Thank you. ମୋ ପାଇଁ ନାହିଁ, ସବୁ ଖାଇସାରିଲେଣି ସେମାନେ।
ଭିତରେ।
ରୁମ୍ ହିଟରକୁ ରୁମ୍କୁ ନେଇ ଆସିଛନ୍ତି। ଅଫିସରୁ ଆସିଲା ବେଳେ ମାର୍କେଟରୁ ସେ ରୁମ୍ ହିଟର୍ ନେଇ ଆସିଥିଲେ। ତାପରେ ଏବେ ରୁମ୍ରେ ଲଗେଇ ଦେଇ ସାରିଲେଣି। ବଢ଼ିଆ ଏବେ ଗରମ କରୁଛି। ଓହୋ, ଏବେ ଟିକେ ଶାନ୍ତି ଲାଗୁଛି। ମୋ ଗୋଡ଼ ଫୋଡ଼ ପୁରା ଫୁଲି ଯାଇଥିଲା। ହେଇ ମୋ ଗୋଡ଼ ପୁରା ଫୁଲି ଯାଇଥିଲା, ଏବେ ଟିକେ ଗରମରେ ତାକୁ ରଖିକି ଗୋଡ଼ଟା ଇଏ କରୁଛି। ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖିଥିଲେ ସେତେବେଳେ ମୁଁ ରସଗୋଲା କରୁଥିଲି। ତାପରେ ଏବେ ଆମେ ଡିନର୍ କଲେଣି। ଆପଣମାନେ ଦେଖନ୍ତୁ କ'ଣ ଖାଉଛନ୍ତି। ଭାତ, ମଟର ପନିର, ଡାଲ ମଖନି ଆଉ ପିଆଜ, ମୂଳା, ସିମ ଆଳୁ ଭଜା। ଭାଇ ବି ଖାଉଛନ୍ତି ସେଠି, ମୁଁ ବି ଖାଉଛି। ଆପଣମାନେ ବି ଆସନ୍ତୁ ଖାଇବା। ଏବେ ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛେ, ବହୁତ ରାତି ହେଇଗଲାଣି। ଏବେ ଆମେ ଡିନର୍ କରିକି ଶୋଇବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। Good night, tata.